ଡଙ୍ଗା ନ ଭସେଇଲେ କ'ଣ ପାପ ହେବ?
ନାଇଁ ଆଜ୍ଞା, ପାପ ପୁଣ୍ୟ ହେଉଛି ଅଲଗା ଜିନିଷ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସଂ ବଚନଂ ଦୟ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଖାଲି ଡଙ୍ଗା ଭସେଇ ଦେଲେ ପୁଣ୍ୟ ହୁଏ ତା ନୁହେଁ। ମୁଁ ଆପଣମାନଙ୍କୁ କହୁଥିଲି, ପୂର୍ବ ସୂରୀମାନଙ୍କୁ ମନେ ପକାଇବା ପାଇଁ, ଉତ୍କଳୀୟଙ୍କର ପରମ୍ପରାକୁ ମନେ କରିବା ପାଇଁ, ବଣିକମାନଙ୍କର ନୌଯାତ୍ରାକୁ ମନେ ପକାଇବା ପାଇଁ ଆମେ ଏଇଦିନ ବୋଇତ ବନ୍ଦାଣ କରୁ।
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସିକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣମୀ ଭୋରରୁ ଆପଣମାନେ ଡଙ୍ଗା ଛାଡ଼ିଲା ବେଳେ ଏଇ ଗୀତଟି ବୋଲନ୍ତି। ଏଇ ଗୀତଟି ଗାଇକି ଆପଣ ଡଙ୍ଗାଟିକି ନଦୀ, ପୁଷ୍କରିଣୀ ବା ଜଳାଶୟରେ ଛାଡ଼ି ଦିଅନ୍ତି। ବାସ୍ତବରେ ଡଙ୍ଗା ଛାଡ଼ିବା ଦ୍ୱାରା ଆମକୁ କି ଧର୍ମ ପ୍ରାପ୍ତି ହୁଏ, କି ପୁଣ୍ୟ ଫଳ ମିଳେ ବା ପୁଣ୍ୟ ଅର୍ଜନ ହୁଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ନିରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଇଏ ଗୋଟିଏ ବଡ଼ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟିଏ ଜିଜ୍ଞାସା ଯେ ବାସ୍ତବରେ ଡଙ୍ଗା ଛାଡ଼ିଲେ କ'ଣ ପୁଣ୍ୟ ଅର୍ଜନ ହୁଏ?
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଇଠି କହିବି, ଆପଣ ତ କହିଲେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଅର୍ଥାତ୍ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରୁ ଯେତେବେଳେ ଡଙ୍ଗା ଭସଉ, ଡଙ୍ଗା ଉପରେ ପାନ, ଗୁଆ, ସୋରିଷ, ଲୁଣ ଏ ଥୋଇକି ଆମେ କହୁ, ସେଇ ଡଙ୍ଗାକୁ କହୁ ଯେ ମୁଁ ଆକା ମା ବଇ, ହେ ବଇ, ମାନେ ଅର୍ଥ ହେ ବୋଇତ, ମୁଁ ତୋତେ ଏତିକି ଅର୍ପଣ କରୁଛି। ଏବଂ ଏଇ ଯେଉଁ ମାସିକ ଯାକର ଧର୍ମ, ମୋ ମାସକ ଯାକ ଯେଉଁ ଧର୍ମ ରହିଛି, ଆପଣ ଜାଣିଥିବେ ଚାରୋଟି ମାସ ଧର୍ମ ବୋଲି ଅଛି। ଏଇ ଆକାମା ବଇରେ ଆରେ ହେଉଛି ଆଷାଢ଼, କାରେ ହେଉଛି କାର୍ତ୍ତିକ, ମାରେ ହେଉଛି ମାଘ, ବରେ ହେଉଛି ବୈଶାଖ। ତାହେଲେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ମାସ ଯାକର ପୁଣ୍ୟ, ବୈଶାଖ ମାସର ସବୁଯାକର ପୁଣ୍ୟ, ଆଷାଢ଼ ମାସର ସବୁଯାକ ମାସର ପୁଣ୍ୟ ଏବଂ ମାଘ ମାସର ସମସ୍ତ ମାସର ପୁଣ୍ୟ ଗୋଟିଏ ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିନ ଯଦି ବୋଇତଟିଏ ଭସେଇ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ଆମେ ମନେ ପକାଇବା। କ'ଣ ମନେ ପକାଇବା ନା, ଏ ଓଡ଼ିଆ ଜାତି, ଓଡ଼ିଆ ଜାତିର ବଣିକ ପୁଅ ଏଇ ଦିନ, ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଜାଭା, ସୁମିତ୍ରା, ସିଂହଳ ଏକୁ ଦ୍ୱୀପକୁ ଯାଇ ବାଣିଜ୍ୟ ବ୍ୟବସାୟ କରି ଫେରୁଥିଲା, ଯାତ୍ରା ଅନୁକୂଳ କରୁଥିଲା। ତେଣୁକରି ଏଇ ଯାତ୍ରା ଅନୁକୂଳ ପାଇଁ ଆମେ ସେଇ ସ୍ମୃତିକୁ ଜାଗରିତ କରିବା ପାଇଁ, ସେ ସ୍ମୃତିକୁ ମନେ ପକାଇବା ପାଇଁ, ସେ ପରମ୍ପରାକୁ ଆମେ ବଜେଇ ରଖିବା ପାଇଁ, ଆମ ପୂର୍ବସୂରୀମାନଙ୍କୁ ଆମେ ମନ ଭିତରେ ସ୍ଥାନ ଦେବା ପାଇଁ ଆମେ ଏଇ ଯେଉଁ ପରମ୍ପରା ରଖିଛେ, ଏ ପରମ୍ପରା ହେଉଛି ପୁଣ୍ୟ ମାସ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରାସ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ପୂର୍ଣ୍ଣିମା ବୋଲି ନାମିତ କରିଛେ।
ବଡ଼ ସୁନ୍ଦର କଥା, ବୋଇତ ବନ୍ଦାଣ ପୂର୍ଣ୍ଣିମା। ପ୍ରକୃତରେ ଏ ଯେଉଁ ବୋଇତ ବନ୍ଦାଣ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ଡଙ୍ଗା ବା ବୋଇତ ଛୋଟ ଛୋଟ କରିକି ଆମେ ଭସଉଛେ। ବାସ୍ତବରେ ଏ ଯେଉଁ ସୋଲ ଡଙ୍ଗା, କାଗଜ ଡଙ୍ଗା, ଏଗୁଡ଼ିକ ଭସାଇବା ଦ୍ୱାରା ପୁଣ୍ୟପ୍ରାପ୍ତି ହୁଏ ବା ପୁଣ୍ୟଫଳ ମିଳେ ନା ନାଇଁ, ବା ଅଲଗା କିଛି ଯେଉଁ ଡଙ୍ଗା, ଯେମିତି ପାରମ୍ପରିକ ଡଙ୍ଗା, ଯେମିତି ଆମେ ଦେଖୁଛୁ କଦଳୀ ପାଟୁକା, ସଢ଼େଇ, ଏସବୁ ବି ଅନେକ ଜାଗାରେ ଆମେ ଦେଖିଛୁ ଭସାନ୍ତି। ବାସ୍ତବରେ କେଉଁ ଡଙ୍ଗାଟି ଆମର ଯେଉଁ ସଂସ୍କୃତିର ପ୍ରତୀକ ଏବଂ ତା ଦ୍ୱାରା ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହେବ?
ଦେଖନ୍ତୁ, ଆପଣ ମଧ୍ୟ ଭଲ ପ୍ରଶ୍ନ ପଚାରିଲେ ଯେ ଯେତେବେଳେ ଆମର ବିଜ୍ଞାନ ଆମକୁ ପୂର୍ଣ୍ଣ ମାତ୍ରାରେ ସ୍ପର୍ଶ କରିନଥିଲା, ଆମେ ଯେ ସେ ଅତୀତ ଗୌରବ ଐତିହାସକୁ ଯିବା, ତାହେଲେ ଆମେ ଦେଖିବା ସେତେବେଳେ ସୋଲ ନଥିଲା, ଜମ୍ବୁରା ନଥିଲା, କୌଣସି ପ୍ରକାର ବିଜ୍ଞାନ ଉପକରଣ ବା ଆଧୁନିକ ଉପକରଣ ଗୁଡ଼ିକ ନଥିଲା। କିନ୍ତୁ ପ୍ରତ୍ୟେକ ବାଡ଼ିରେ କଦଳୀ ଗଛ ଥିଲା। ନଡ଼ିଆଟିଏ ଦରକାର ହେଉଥିଲା, ତାହେଲେ ସାଇତି ରଖୁଥିଲେ, ନଡ଼ିଆ ଭାଙ୍ଗିଲା ପରେ ନଡ଼ିଆ ସଢ଼େଇକୁ ରଖୁଥିଲେ ଏବଂ ପ୍ରତ୍ୟେକ ବାଡ଼ିରୁ କଦଳୀ ପଟୁକା ଆଣୁଥିଲେ, ସେଥିରେ ଡଙ୍ଗା ତିଆରି କରି ଆମ ପରମ୍ପରାକୁ, ଆମର ସଂସ୍କୃତିକୁ ଉଜ୍ଜୀବିତ ରଖୁଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗ ଆସିଲା, ଆଧୁନିକ ଯୁଗ ଆସିଲା, ବିଭିନ୍ନ ପ୍ରକାର ସୋଲ, ଜମ୍ବୁରା ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ପର୍ଯ୍ୟନ୍ତ ଆସିଲା। ତେଣୁକରି ଆମେ ତାକୁ ନେଇ ବର୍ତ୍ତମାନ ଭସଉଛେ। କିନ୍ତୁ ପରମ୍ପରାକୁ ଯଦି ମନେ ରଖିବା, ତାହେଲେ କଦଳୀ ପଟୁକାରେ ତିଆରି ଡଙ୍ଗା ଏବଂ ନଡ଼ିଆ ସଢ଼େଇରେ ଡଙ୍ଗା, ଇଏ ହେଉଛି ପୁଣ୍ୟ। ଆପଣ ଜାଣିଥିବେ, ବିଧବା ସ୍ତ୍ରୀ ଲୋକମାନେ ବ୍ରାହ୍ମଣ ଘରମାନଙ୍କରେ, ସାଧାରଣତଃ ଆମ ବ୍ରାହ୍ମଣ ଘରମାନଙ୍କରେ ବିଧବା ସ୍ତ୍ରୀ ଲୋକମାନେ କଦଳୀ ପଟୁକା ଏବଂ ଯେଉଁ ଆପଣ ନଡ଼ିଆ ସଢ଼େଇ ଏଥିରେ ପ୍ରସ୍ତୁତ କରି ବୋଇତ ବନ୍ଦାଣ କରିଥାନ୍ତି।
ଆଚ୍ଛା, ଆଉ ଗୋଟେ ଜିଜ୍ଞାସା, କେଉଁମାନେ ଡଙ୍ଗା ଭସେଇବେ କେଉଁମାନେ ଡଙ୍ଗା ଭସେଇବେ ନାହିଁ? ଆଚ୍ଛା, ପୁଣି ଗୋଟେ ପ୍ରଶ୍ନ ଯେ ଡଙ୍ଗା ସକାଳେ ଭସେଇବେ ନା ଭୋରରୁ ଭସେଇବେ ନା ଦିନବେଳା ଭସେଇବେ? କାହିଁକି ଆମେ ଭୋରରୁ ଭସେଇବା ଡଙ୍ଗା? ଆମେ କାହିଁକି ସକାଳେ ଭସେଇ ପାରିବାନି?
ଦେଖନ୍ତୁ, ଗୋଟେ ଆମର ବିଭିନ୍ନ ପ୍ରକାର ମୁହୂର୍ତ୍ତ ଅଛି। ଅଭିଜିତ ମୁହୂର୍ତ୍ତ ଅଛି, ମାହେନ୍ଦ୍ର ବେଳା ଅଛି, ଅମୃତ ବେଳା ଅଛି। ସାଧାରଣତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ବେଳଟି ଆସେ, ତାକୁ ଆମେ କହୁ ବ୍ରାହ୍ମ ମୁହୂର୍ତ୍ତ। ଏ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ, ତର୍ପଣ କଲେ, ଧର୍ମ କଲେ ଆମର ଧର୍ମ ବଢ଼ିଥାଏ। ତେଣୁକରି କୁହାଯାଇଛି, ପାପି ତପି ଜପି ଯିଏ ହୁଅନ୍ତୁ ନା କାହିଁକି, ଯଦି ଏଇ ବୋଇତ ବନ୍ସାଣ ଯେଉଁ ଉତ୍ସବକୁ କାର୍ତ୍ତିକ ମାସର ଭୋରୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ଜଳାଶୟ ନିକଟରେ ନେଇ ଭସାନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ପୁଣ୍ୟଫଳ ଲାଭ କରନ୍ତି। କୁହାଯାଏ ଯେ ବୋଇତ ଭସାଣକୁ ଆମେ ମନେ ପକାଇବା, ତା ସହିତ ଧର୍ମ କରିବା। ଧ୍ରୁ ଧାରୟତି ଇତି ଧର୍ମ, ଯେ ଆମକୁ ଧାରଣ କରି ରଖିଛି ତା ହେଉଛି ଧର୍ମ। ତାହେଲେ ଆମେ ଧର୍ମ କ'ଣ କରିବା ନା ଆମେ ସଜାଗ ହେବା, ପୂର୍ବସୂରୀମାନଙ୍କୁ ମନେ ପକାଇବା, ସଂସ୍କୃତିକୁ ମନେ ପକାଇବା, ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା। ତାହେଲେ ଆମର ସଂସ୍କୃତି ଏବଂ ପରମ୍ପରା ଏହା ସହିତ ଆମେ ବଞ୍ଚି ରହିଛେ, ବଞ୍ଚିବା। ତେଣୁକରି ସଂସ୍କୃତିକି କେବେ ଭୁଲିବା କଥା ନୁହେଁ। ଏ ଭୁଲିବା ଆଉ ନ ଭୁଲିବାର ପରମ୍ପରା ହେଉଛି ଆମର ବୋଇତ ବନ୍ଦାଣ।
ଭୁଲିବା ଆଉ ନ ଭୁଲିବାର ପରମ୍ପରା ହେଉଛି ବୋଇତ ବନ୍ଦାଣ। ତେବେ ବାସ୍ତବରେ ଡଙ୍ଗା ନ ଭସେଇଲେ କ'ଣ ପାପ ହେବ?
ନାଇଁ ଆଜ୍ଞା, ପାପ ପୁଣ୍ୟ ହେଉଛି ଅଲଗା ଜିନିଷ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସଂ ବଚନଂ ଦୟ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଖାଲି ଡଙ୍ଗା ଭସେଇ ଦେଲେ ପୁଣ୍ୟ ହୁଏ ତା ନୁହେଁ। ମୁଁ ଆପଣମାନଙ୍କୁ କହୁଥିଲି, ପୂର୍ବସୂରୀମାନଙ୍କୁ ମନେ ପକାଇବା ପାଇଁ, ଉତ୍କଳୀୟଙ୍କର ପରମ୍ପରାକୁ ମନେ କରିବା ପାଇଁ, ବଣିକମାନଙ୍କର ନୌଯାତ୍ରାକୁ ମନେ ପକାଇବା ପାଇଁ ଆମେ ଏଇଦିନ ବୋଇତ ବନ୍ଦାଣ କରୁ। ପୁଣି ଆପଣ ଜାଣିଥିବେ, ଓଡ଼ିଶାରେ 1000 ବର୍ଷରୁ ଅଧିକ କଟକ ସହରରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏଇଦିନ ମଧ୍ୟ ବାଲିଯାତ୍ରା ହୁଏ। ଅର୍ଥାତ୍ ଯେତେବେଳେ ଓଡ଼ିଆ ପୁଅ ବୋଇତରେ ଆଣିକି ଆସୁଥିଲା, ଜାଭା, ସୁମିତ୍ରା, ସିଂହଳ ଯେଉଁ ବାଲିଦ୍ୱୀପ ଗୁଡ଼ିକ ଯାଉଥିଲା, ସେଠୁ ଯାହା ଆଣୁଥିଲା, ବାଲିଯାତ୍ରା କରୁଥିଲା, ବାଲିରେ ସେଗୁଡ଼ିକ ସେ ଦେଖେଇ ଦେଉଥିଲା ଏବଂ ସେଇଠି ଆଦାନ ପ୍ରଦାନ ହେଉଥିଲା। ଧର୍ମ ହେଉଛି ଆମେ ମାନବ ଧର୍ମ, ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଏଗୁଡ଼ିକ ମମତା ଆମ ପାଖରେ ରହିବା ଦରକାର। ଡଙ୍ଗା ଭସେଇ ଦେଲେ ଯେ ପୁଣ୍ୟ ହୁଏ ତା ନୁହେଁ। ଡଙ୍ଗା ଭସେଇବା ସହିତ ଆମେ ଗୁରୁଜନମାନଙ୍କୁ ଭକ୍ତି କରିବା, ଲଘୁଜନମାନଙ୍କୁ ସ୍ନେହ କରିବା ଏବଂ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିବା। ବିଶେଷ କରି ପିତା ମାତା ଗୁରୁଜନମାନଙ୍କ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିବା ନିତ୍ୟାନ୍ତ ଆବଶ୍ୟକ, ଯାହାକୁ ଆମେ ଧର୍ମ କହିବା।
ଯାହାକୁ ଆମେ ଧର୍ମ କହିବା। ଅର୍ଥାତ୍ ଇଏ ଯେଉଁ ଧର୍ମ ମାସ ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଯେଉଁ ଡଙ୍ଗା ଭସଉଛେ, ଇଏ ଗୋଟିଏ ଧର୍ମ କାର୍ଯ୍ୟ। ବଳିଷ୍ଠ ଉତ୍କଳର ସଂସ୍କୃତି ଏବଂ ଯେଉଁ ଆମ ପରମ୍ପରା, ଯେଉଁ ଆମର ପୂର୍ବସୂରୀମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଯେଉଁ ଯାଇଥିଲେ, ତାହାର ସ୍ମୃତି ରକ୍ଷା ପାଇଁ ଉଦ୍ଦିଷ୍ଟ। ଆପଣମାନେ ଡଙ୍ଗା ଛାଡ଼ନ୍ତୁ, ପୂର୍ବ ପରମ୍ପରାକୁ ବଜାୟ ରଖନ୍ତୁ, ସଂସ୍କୃତିକୁ ସମ୍ମାନ ଦିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପଣ୍ଡିତ ନିରଞ୍ଜନ ମହାପାତ୍ରଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।